ଠକି ସାରିଛୁ। ପେସେଣ୍ଟ 4 ଦିନ ହବ ମରିସାରିଲାଣି, ଅଥଚ ପେସେଣ୍ଟ ବଞ୍ଚିଛି ବୋଲି କହି ଆମେ ତାଠାରୁ 3 ଲକ୍ଷ ଟଙ୍କା ନେଇସାରିଲୁଣି।
ତମେ ମୋ ଜ୍ୱାଇଁ ହେଲେ ବି ମୋର ବୀର ନର୍ସିଂହୋମର ଜଣେ କର୍ମଚାରୀ। ତମ ଦରମା 10,000 ବଢିଛି। ପ୍ରତି ମାସ ନେତା ମନ୍ତ୍ରୀ ଅଫିସରଙ୍କ ହାତ ଗୁଞ୍ଜା 15 ଲକ୍ଷ। ସାହି ଲୋକ ଦାଦା ଭାଇଙ୍କ ଚେଲା ଚାମୁଣ୍ଡା 5-6 ଲକ୍ଷରୁ କମ ନୁହଁ। ଆଣିବି କୋଉଠୁ? ଖର୍ଚ୍ଚ ବଢିଲେ ଆୟତ୍ତ ବଢିବା ଦରକାର।
ତାମାନେ ଗରିବ ଲୋକଙ୍କୁ ମିଛ କହି, ତଣ୍ଟି ଚିପି, ବ୍ଲାକମେଲିଂ କରି ଏମିତି ଭାବରେ ନର୍ସିଂ ଚଲାଇବାକୁ ମୁଁ ପସନ୍ଦ କରେନି।
ଖାମୋଶ! ତମ ପରି 50 ଡକ୍ଟର ମୋ ନର୍ସିଂହୋମରେ କାମ କରୁଛନ୍ତି। କାଇଁ ତା ସହିତ ମାତ୍ର ପାଟି ଫିଟୁନି। ତମେ ଏମିତି ଦେଶଭକ୍ତ ବାହାରି ପଡ଼ିଲ କେମିତି?
ମୁଁ କିନ୍ତୁ ଆପଣଙ୍କ ନର୍ସିଂରେ ଆଉ କାମ କରିବାକୁ ଚାହୁଁନି।
ବଳରାମ, ଜୀବନ ଥିବା ଯାଏ ନା ତମେ ମତେ ଛାଡ଼ି ପାରିବ ନା ମୋର ଏ ହସ୍ପିଟାଲକୁ।
କିନ୍ତୁ ମୋ ଇଚ୍ଛା ବିରୁଦ୍ଧରେ ଆପଣ କଣ ମତେ ଏଠି ରଖିପାରିବେ?
ମୁଁ ବିଶ୍ୱକଳା ମହାପାତ୍ର। ମୁଁ ସବୁବେଳେ ସବୁ ସମୟରେ ବିଶ୍ୱର କଲ୍ୟାଣ ହିଁ ଚିନ୍ତା କରେ। ତମ ମଙ୍ଗଳ ଚିନ୍ତା କରିବାକୁ ଯାଇ ତମ ପାଠ ପଢ଼ିବାରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ପାଇଁ ଅନେକ କିଛି କରିଛି। ସେତେବେଳେ ମୁଁ ଯାଇ ତୋ ପାଖରେ ନଥାନ୍ତି, ତମ ଡାକ୍ତରୀ ପଢ଼ାଟା ଅଧାରୁ ବନ୍ଦ ହେଇଯାଇଥାନ୍ତା।
ତାହେଲେ ଠିକ ଅଛି, ଆପଣ ମୋ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସେ ଟଙ୍କା ମୁଁ ଆପଣଙ୍କୁ ଫେରେଇଦେବି।
ଦିଅ, ଖର୍ଚ୍ଚ ସିନା ଡ୍ୟାଡ୍ କରନ୍ତି, ହେଲେ ଅସୁଲ ମୁଁ କରେ। ଏଠିକାର ଜିନିଷ ଭାରି କ୍ରିଟିକାଲ। ତମେ ଯେତେ ସୁଝୁଥିବ ତାପରେ ପଇସା ସେତେ ବଢି ବଢି ଚାଲିବ।
ଚିନ୍ତା କର, ଚିନ୍ତା କର ବଳରାମ, ମୋ କଥା ମାନି ଏଠି ରହିବ ତ ଦୁନିଆର ସବୁ ଯାକ ସୁଖ ତମ ପାଖରେ ଆଣ୍ଠୁ ମାଡ଼ି ବସିବ। ଆଉ ମୋ କଥାରେ ଅମାନିଆ ହବ ତ କାନ୍ଥରେ ଫଟୋ ହେଇ ବେକରେ ଫୁଲମାଳ ଝୁଲିବ। ବେବି, ବଳରାମକୁ ଟିକେ ବୁଝା, ତା ଟିକେ କେୟାର ନେ, ସେ ଯେମିତି କେବେ ଆଉ ଅମାନିଆ ହବନି। ବୁଝା ତାକୁ, ବୁଝା।
ବଳରାମ, ତମକୁ କେମିତି ବୁଝେଇବି? ହୋଟେଲର ଡିଲକ୍ସ ରୁମରେ ନା ଏଇଠି କରିଡରରେ? ତମେ କେମିତି ବୁଝିବାକୁ ପସନ୍ଦ କରିବ? ତମେ ଏମିତି ସାଦା ସିଧା ନା ହାଲକା ଫୁଲକା ଆଲକୋହଲ ସୋଡା?
ମାନେ କଥା କହିକି ରାଗିନି, 5-6 ବର୍ଷ ହେଲା ମୁଁ ମୋ ଗାଁକୁ ଯାଇନି। ଏବେ ଟିକେ ଗାଁକୁ ଯାଇଥିଲି। ତା ଛଡ଼ା ମୋ ବାପାଙ୍କ ଦେହ ବହୁତ ଖରାପ। ମୋ ଭଉଣୀ ମତେ ମେସେଜ କରିଥିଲା।
ବସ୍ ବସ୍, ଦେବି ଗୋଟେ ଜାବଡ଼ା ଯେ ତମକୁ ଗୋଟା ସେକେଣ୍ଡ ଛାଡି ହେବାକୁ ମୋର ଧୈର୍ଯ୍ୟ ନାହିଁ, ତମେ ତ ଗୋଟା ଦିନ ଛାଡିବାକୁ କହିଲନି।
ସେମିତି କହିଲେ ମୁଁ ଲୁଚିକି ପଳେଇବି।
କଣ କହିଲ? ଲୁଚିକି ପଳେଇବ? ଲୋକ ଲଗେଇ ବାଡେଇ ଗୋଡ ହାତ ଭାଙ୍ଗିଦେବି, ହଇସିଆରେ ବସେଇ ଦେବି, ଖୁଆଇଦେବି, ଗାଧେଇ ଦେବି, ସବୁ କରିଦେବି। ଲୋଚକାଳି ଖେଳ ଭୁଲିଯିବ।
ବଢିଆ।
ଭାଇ,
ତୁ ଆସି ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲିଣି ତତେ, କେତେ ଖୋଜିଲିଣି। ଆଉ
ଆବେ କିଏ ତୁ? ଯେମିତି ମା ପେଟର ଭାଇ ଆସି କୁଣ୍ଢେଇ ପକେଇଲା। ଆବେ, ତତେ ଘର କିଏ ଅଛି ନା ରେ?
ସିଏ ପରା।
ସିଏ ଆମ ଗାଁ ପାଖ ଲୋକ ହିସାବରେ ମୋ ଭାଇ ହେବେ।
ହିସାବରେ ଭାଇ ହେବେ। ତମ ଗାଁ ଗହଳି ଲୋକ ଗୁଡାକ ବହୁତ ହିସାବ, ବୁଝିଲ? ସହରୀ ହୁଅ। ଆଉ ତା ନହେଲେ ମୋର 12 ବର୍ଷ ତପସ୍ୟା ସୁପ ପୋଡ଼ାରେ ଚାଲିଯିବ। ଏ ସହରରେ ଯେତେ ଚିହ୍ନା ହେଲେ ବି ହାଇ ବାଇରେ ଶେଷ। ଗାଁ ଲୋକ ଆସିଗଲା, ଟଙ୍କା ମାଗିବ, ନହେଲେ ରହିବାକୁ କହିବ, ନହେଲେ।
ଅଭିନୟ କରୁଥିଲା। ବଡ ଭାଇଟା କଷ୍ଟ କରି ସାନ ଭାଇକୁ ମଣିଷ କରେ, ଆଉ ସାନ ଭାଇଟା ଆସି ସହରରେ ରହିଯିବ ଯେ ଆଉ ଗାଁକୁ ଫେରିବାର ନାଁ ଧରିବ। ବଡ ଭାଇଟାକୁ ଖୋଜି ଖୋଜି ସହରରେ ଆସି ପହଞ୍ଚି ଦେଖିବ, ସାନ ଭାଇଟା ବାହା ହେଇ ସାରିଛି, ଶ୍ୱଶୁର ଘରେ ଅଛି, ଆଉ ସମସ୍ତଙ୍କ ସାମ୍ନାରେ ତା ବଡ ଭାଇକୁ ଚାକରର ପରିଚୟ ଦଉଛି।
ଯାତ୍ରା ପାର୍ଟି ଛାଡ଼ି ଏଠି କୁଆଡ଼େ ଚାଲି ଆସିଲେ? ଆଉ କଣ କଥା କହିଦେଲେ? ଇଏ ମୋ ବଡ ଭାଇ ଯାତ୍ରା ପାର୍ଟିରେ ଅଛନ୍ତି, ଯେମିତି ସିନେମା ହିରୋ ଖୁସିରେ ଗଦଗଦ ହେଇ କହି ପକେଇଥାନ୍ତି। ଶୀଘ୍ର ଏଠୁ ଚାଲିଯାଅ।
ମୋର ତୋ ପାଖରେ କିଛି କାମ ନାହିଁ ରେ ବଳିଆ।
ତାହେଲେ କୋଉଥିପାଇଁ ଆସିଛ?
ପ୍ରୀତିକୁ ଏଠିକି ଛାଡ଼ିବାକୁ ଆସ, ଅପେକ୍ଷା କର। ପ୍ରୀତି,
ବଳିଆ,
ଜହନାଇ ଜରେ ଜଗତେ ତୋଳି ପ୍ରୀତିର ଘର
ଏ ବଳିଆ, ମନେ ରଖିଛୁ ନା ଭୁଲି ଯାଇଛୁ? ଏଇ, ମୁଁ ତୋର କି ଦୋଷ କରିଥିଲି? 5 ବର୍ଷ ହେଲା ଫୋନ ନାହିଁ କି ଘରକୁ ଯିବାର ନାହିଁ, ତୁ ଜାଣିଛୁ? ତୋ ବିନା ମୋର ଗୋଟେ ମୁହୂର୍ତ୍ତ ବଞ୍ଚିବା ମୁସ୍କିଲ ହେଇଯାଇଥିଲା। ଆଉ ଯେତେବେଳେ ତୋ ବିରହରେ ଆଖିର ଲୁହ ଗୁଡାକ ଅମାନିଆ ହେଇ ବାହାରକୁ ବାହାରି ଆସେ, ସେତେବେଳେ ମୋ ମନ ମତେ ବୁଝେଇ ଦିଏ, ହେ ପ୍ରୀତି, ତୁ କାହିଁକି କାନ୍ଦୁଛୁ? ତୁ ଯଦି କାନ୍ଦିବୁ ତାହେଲେ ତୋ ବଳିଆର ଅମଙ୍ଗଳ ହବ, କାହିଁକି ନା ଆମ ପ୍ରେମ ପରା ସବୁଠୁ ନିଆରା।
ସବୁଠୁ ପ୍ରେମ ଆମର।
ଗୌରପାଟ ନାଟକରେ ନାୟିକା ଗୌରୀକୁ କଥା ଦେଇ କେଦାର ଆସି ସହରରେ ଆଉ ଜଣକୁ ବାହା ହେଇଯାଏ, ଆଉ ଗୌରୀ ତାକୁ ଖୋଜି ଖୋଜି ସହରରେ ଆସି ପହଞ୍ଚି ଯାଇଥିବ।
ଏ ବଳିଆ, ରେଡି ଉଠି ସିଧା ମୁଁ ତୋ ଘରକୁ ଚାଲି ଆସିଲି, ଆଉ ମତେ ଖୋଜି ଖୋଜି ସେ ମାଙ୍କଡ ମୁହାଁ ବର ତୋ ଘର ଯାଏ ଆସିଲା। ମୋ ବାପା ମରିଗଲେ, ତଥାପି ମୁଁ ଘରକୁ ଫେରିଲିନି। ଆଉ ସକାଳୁ ସକାଳୁ ସୁଦର୍ଶନ ଭାଇ ମତେ ତୋ ପାଖକୁ ନେଇ ଆସିଲେ।
ତୋ ବାପା ମରିଗଲେ ଅଥଚ ତୁ ଏଠି?
ହେ ବଳିଆ, ରକ୍ତ ଗୋଲାପ ନାଟକରେ ଗୋଟେ ପରିବାରର ଜଣ ଜଣ କରି ସମସ୍ତେ ଆତ୍ମହତ୍ୟା କଲେ, ତଥାପି ପ୍ରେମ ପାଗିଳିନୀ ସୁନନ୍ଦା ତା ପ୍ରେମିକ ପାଖକୁ ଚାଲି ଆସିଲା, ଆଉ ସେଠି ଆସି ଦେଖିଲା।
ସେ ଲୋକଟା ଜରି କଣ ପାଇଁ? ତମେ ତାକୁ କରିବନି। ଏଗୁଡ଼ା ସବୁ ଯତ୍ନ ନ ଖାଇଲେ। ଏଇଟା କିଏ?
ସିଏ ଆମ ଗାଁ ପାଖ ଝିଅ। ଏ ଦି ଜଣ ଲୁଚି କରି ସହରକୁ ଚାଲି ଆସିଛନ୍ତି।
କହୁନଥିଲି ନିଶ୍ଚୟ କଣ ବଡ ଅସୁବିଧାରେ ପକେଇବ ବୋଲି। ଆବେ, ବଳରାମ ଏଠି ରୁହନ୍ତି ବୋଲି ଏ କଥା ତତେ କିଏ କହିଲା? ତୁ ଗୋଟେ ଝିଅ ଧରି ପଳେଇ ଆସି ଆମ ଘରେ ଆଶ୍ରୟ ନେବାକୁ କହୁଛୁ? ଆଉ ବାହାରେ ଆମ ଘରୁ।
ମାରନି ତାକୁ। ସେମାନେ ଯୋଉ ବାଟ ଦେଇ ଆସିଥିଲେ ସେଇ ବାଟେ ଫେରିଯିବେ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ସେମାନଙ୍କୁ ମାରନି।
ହଁ ଶୁଣ, ମୁଁ ବ୍ୟୁଟି ପାର୍ଲର ଯାଉଛି। ଫେରିବା ଆଗରୁ ଏ ଢିଲାକୁ ତମେ ଯେମିତି ବିଦା କରି ସାରିଥିବ।
କଣ ହେଇଛି ବେବି? ତା ଉପରେ ଏମିତି ବିରକ୍ତ ହଉଛୁ?
ଏଇ ଲୋକଟା ବଳରାମଙ୍କ ଗାଁ ପାଖ ଲୋକ, ଗୋଟେ ଝିଅ ଧରି ପଳେଇ ଆସି ଆମ ଘରେ ଆଶ୍ରୟ ନେବାକୁ କହୁଛି।
ବରଂ ତମକୁ ଯେ କଣ କହିବି ମୁଁ ନିଜେ ଭାଷା ଖୋଜି ପାଉନି। ଅତୀତର ବଳରାମ ତମେ ନୁହଁ, ସେ ବଳରାମ ସହର ଗହଳି ଭିତରେ କୁଆଡେ ହଜି ଯାଇଛି। ତମେ ହଉଛ ବିଶ୍ୱକଳା ମହାପାତ୍ର ଜ୍ୱାଇଁ ଡକ୍ଟର ବଳରାମ ମହାପାତ୍ର।
କଣ କହିଲେ ଆଜ୍ଞା? ବଳରାମ ମହାପାତ୍ର?
ଆଗରୁ ପ୍ରଧାନ ଥିଲେ, ପ୍ରଧାନ। ଛି,
ଟିକେ ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ, ଯାଅ ଏଠୁ।
ବଳିଆ, ଯାତ୍ରା ପାଟିରୁ ଘରକୁ ଆସିଲା ବେଳେ ଟଙ୍କା 15,000 ଆଣିଥିଲି। ସେ ଟଙ୍କାଟାକୁ ବନମାଳୀ ନାମକ ଚୋରଟେ ନେଇଗଲା। ଘରୁ ବାହାରିଲା ବେଳେ ଗୋଟେଇ ଗାଟେଇ ଟଙ୍କା 100 କି 200 ଆଣିଥିଲି, ସେତକ ବି ଖର୍ଚ୍ଚ ହେଇଯାଇଛି। ଘରକୁ ଫେରିବାକୁ ହେଲେ ହଁ
ଟଙ୍କା ଦରକାର ତ ନିଅ ଟଙ୍କା।
ଟଙ୍କାଟା କେତେ କଷ୍ଟ ରୋଜଗାର କରିବାକୁ ହୁଏ ସେଟା ତମେ ବୁଝିପାରିବନି।
ବଡ଼ ପଇସାର ମଣିଷ ହେଲେ ତ।
ଏ ପଇସା ନବ ତ ତାକୁ ଏଠି କିଛି କାମ କରିବାକୁ ହବ।
କରିବି ବାବୁ, କୁହନ୍ତୁ ମୁଁ କଣ କାମ କଲେ ମତେ ଘରକୁ ଫେରିବାକୁ ବାଟ ଖର୍ଚ୍ଚ ମିଳିବ? କୁହନ୍ତୁ ବାବୁ, କୁହନ୍ତୁ।
ତୁ ଯାତ୍ରା ପଟେ ଥିଲୁ ନା?
ଆଜ୍ଞା,
ମୁଁ ଶୁଣୁଛି ଆଜିକାଲି ଯାତ୍ରା କୁଆଡ଼େ ସବୁ ବହୁତ ବଦଳି ଗଲାଣି,
ସମ୍ପୂର୍ଣ୍ଣ ବଦଳି ଯାଇଛି ଆଗ ଅପେକ୍ଷା ଆଜ୍ଞା, ସମ୍ପୂର୍ଣ୍ଣ ବଦଳି ଯାଇଛି
ସମ୍ପୂର୍ଣ୍ଣ ବଦଳି ଯାଇଛି। ଧରାଯାଉ ତୋ ପାଖରେ ପଇସା ନାହିଁ, ପେଟରେ କିନ୍ତୁ ତୋର ପ୍ରବଳ ଭୋକ, ତୁ ଲୋକଙ୍କ ପାଖରେ ହାତ ପାତି ପଇସା ଭିକ ମାଗୁଛୁ।
ଆଜ୍ଞା।
ବା
ମୁଁ
ଦେଖିବା ତୁ କେମିତି ଭିକ ମାଗୁଛୁ। ମାଗ ବେ, ମାଗ ବେ।
ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନା ନାଟକ ଗୋଟେ ଅପରିଚିତା ଝିଅ ପ୍ରୀତିକୁ ଧରି ନାୟକ ସୁଦର୍ଶନ ସେ ଝିଅର ପ୍ରେମିକକୁ ଖୋଜିବାକୁ ସହରକୁ ଆସେ। ହେଲେ ତା ପ୍ରେମିକ ତାକୁ ଚିହ୍ନିବି ନ ଚିହ୍ନିବାର ଅଭିନୟ କରେ। ଓଲଟି କଥାରେ କଥାରେ ନାୟକ ସୁଦର୍ଶନକୁ ସେ ଝିଅର ପ୍ରେମିକ ସଜେଇ ଗୋଟେ ମିଛ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ପେଟର ଭୋକ ପାଇଁ ସେ ଦି ଜଣ ଦୁଆର ଦୁଆର ବୁଲି ଭିକ ମାଗନ୍ତି, ଭିକ ମାଗନ୍ତି ସେମାନେ।
ଆବେ ଏତେ ସିଚୁଏସନ କଣ ଗପୁଛୁ? ଭିକ ମାଗ, ଭିକ ମାଗ, ଭିକ ମାଗ।
ମାଗ ସୁଦର୍ଶନ ଭାଇ, ସମସ୍ତଙ୍କୁ ବୁଲି ବୁଲି ଭିକାରୀଙ୍କ ପରି ଭିକ ମାଗ। ସବୁ ଜାଣି ଚୁପ୍ ରହି ଏ ଛଦ୍ମବେଶୀ ମଣିଷମାନଙ୍କୁ ଏତେ ଜୋରରେ ଭିକ ମାଗ ଯେ ଯେମିତି ତମ ଭିକ ମାଗିବାର ଆବାଜ ତାଙ୍କ କାନକୁ ଭଲ କି ଶୁଭିବ।
ଘୁଞ୍ଚି ଇଆଡ଼େ ପଛରେ ଦେଖୁଛନ୍ତି, ପଛରେ ଦେଖୁଛନ୍ତି, ପଛରେ ଦେଖୁଛନ୍ତି, ସାଇଡ ଇଆଡ଼େ ସାଇଡ।
ପୁରାଣ ଯୁଗରେ ସିନା ଜଗନ୍ନାଥ ବଳଭଦ୍ର ସାଙ୍ଗ ହୋଇ ଭିକ ମାଗୁଥିଲେ, ହେଲେ କଳି ଯୁଗରେ ଜଣେ କେହି ଭାଇ ଥାଇ ମଧ୍ୟ ତମକୁ ଏକୁଟିଆ ଭିକ ମାଗିବାକୁ ପଡିବ। ମାଗ ଭାଇ, ଭିକ ମାଗ।
ବାବୁ, ସକାଳଠୁ ମୁଁ କିଛି ଖାଇନି ବାବୁ, ପାଖରେ ପଇସା ନାହିଁ, ଭାରି ଭୋକ ବାବୁ, ମତେ କିଛି ଭିକ ଦିଅ ବାବୁ, ମତେ କିଛି ଭିକ ଦିଅ। ମା, ମା, ମୁଁ ସକାଳଠୁ କିଛି ଖାଇନି, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ। ବାବୁ, ବାବୁ, ମୁଁ ସକାଳଠୁ କିଛି ଖାଇନି, ଘରକୁ ଫେରିବାକୁ ବାଟ ଖର୍ଚ୍ଚ ନାହିଁ, ମତେ କିଛି ପଇସା ଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ପାଦ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
ବାହ ବାହ, ଏମିତି ନାଟକ ଛୋଟବେଳେ ମୁଁ ଢେର ଦେଖିଛି। ରିଏଲି ତମେ ବଢିଆ ଆକ୍ଟିଂ କର। ବେବି, ବଳରାମ, ଆରେ ଏମାନେ କିଛି ପଇସା ଦିଅ ରେ। ମୁଁ ପଇସା ଦେବାରେ ମୁଁ ଆଉ ଆପତ୍ତି କରିବି। ଦିଅ। ରିଏଲି ତମେ ବଢିଆ ଆକ୍ଟିଂ କଲ, ବଢିଆ ଆକ୍ଟିଂ କଲ ତମେ।
ମୁଁ କିନ୍ତୁ ଖୁସି ନାହିଁ ବଳରାମ। ଇଏ ସିନା ଭିକ ମାଗିଲା, ହେଲେ ତାର ଯୋଉ ପ୍ରେମିକା ଯେ କିଛି ସମୟ ଆଗରୁ ବଡ ବଡ ଭାଷଣ ମାରୁଥିଲା, ସିଏ ତ କାହିଁ ଭିକ ମାଗିଲାନି?
ମୁଁ ବି ଭିକ ମାଗିବି, ହେଲେ ତାଙ୍କର ମୋର ସମ୍ପର୍କକୁ କଳୁଷିତ କରନ୍ତୁନି ମ୍ୟାଡାମ। ତାଙ୍କର ମୋର ସମ୍ପର୍କ କଣ ସେଇ ଭଗବାନ ହିଁ ଜାଣିଛନ୍ତି, ଭଗବାନ ଜାଣିଛନ୍ତି।
ହେ ସେ ଡାଲବାଜି ବନ୍ଦ କର। ଗୋଡ଼ ଧରି ଭିକ ମାଗିବା ପରେ ଯାଇକି ପଇସା ମିଳିବ। ଆରେ ମାଗ ବେ। ମାଗୁନୁ? କଣ ହେଲା? ମୋରି ଆଖି ସାମ୍ନାରେ ଗୋଟେ ଭିକାରୀ ଝିଅକୁ ବଳରାମଙ୍କ ଗୋଡ଼ ଛୁଇଁବ? ଆବେ ଛାଡ଼େ ଗୋଡ଼, ଛାଡ଼ କହୁଛି। ଆମ ଘରକୁ ବହୁତ ଲୋକଙ୍କ ଯାଆସ ଲାଗିଛି। ତୁ ଯାହାକୁ ଦେଖିବୁ ତା ଗୋଡ଼ ଧରି ପଇସା ମାଗିବୁ। ଆଗ ମୋଠୁ ଆରମ୍ଭ କର।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା,